ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଟେକ୍ନିକାଲ୍ ମୁନୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଚ୍ଛା ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଟାଇମ୍ ନଥାଏ ନା, ତାହେଲେ ପ୍ଲିଜ୍ 2 ମିନିଟ୍ ପାଇଁ ଭିଡ଼ିଓଟିକୁ ଦେଖନ୍ତୁ ପ୍ଲିଜ୍, ବହୁତ କାମରେ ଆସିବ ଲାଇଫ୍ ପାଇଁ। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି କି ଚାଇନା ଆପ୍ସ ସବୁ ଡିଲିଟ୍ କରିଦିଅନ୍ତୁ ଆଉ କେଉଁ କେଉଁ ଗୁଡ଼ା ଏଇ ଚାଇନା ଆପ୍ସ ଆପଣ କେମିତି ଜାଣିବେ ବୋଲି। ତ ସେଇ ଯେଉଁ ଆପ୍ସଟି ଅଲ୍ ରିମୁଭ୍ ଚାଇନା ଆପ୍ସ, ତ ସେଇ ଆପ୍ସଟି ବର୍ତ୍ତମାନ ପ୍ଲେ ଷ୍ଟୋରରେ ଖୋଜିଲେ ମିଳିବ, କିନ୍ତୁ ସେଟାକୁ ପ୍ଲେ ଷ୍ଟୋର୍ ବାଲା ଡିଲିଟ୍ କରିଦେଇଥିଲା ଅଲରେଡ଼ି। ପୁଣି ସେଇଟା ତା ରିସ୍କରେ ହିଁ କେବଳ ଅଛି। ତ ବର୍ତ୍ତମାନ ଆଉ ଗୋଟେ କଥା, ଆପଣଙ୍କ ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ମୋବାଇଲରେ ଟିକଟକ୍ ଅଛି, ପବଜି ଥିଲା, ଏଗୁଡ଼ା ସବୁ ଡିଲିଟ୍ କରିଦେଇଛନ୍ତି। ଆଗରୁ ସମସ୍ତେ ଜାଣିଥିଲେ ଚାଇନା ଆପ୍ ସବୁ ଡିଲିଟ୍ ହେବ ବୋଲି। ତ ତେଣୁକରି ସେଇ ଦେଖାସୁଖା ସେଇ ଜାଣିକି ଟିକଟକ୍ ବାଲା ହେଉ କି ସେ ପବଜି ବାଲା ହେଉ କି ମାନେ ଚାଇନା ଆପ୍ ହ୍ୟାଲୋ ସେରିଟ୍ ଯିଏ ବି ହେଉ, ସେମାନେ ଗୋଟେ ହାଇଡ଼ିଂ ଫୋଲ୍ଡର ଗୋଟେ ବନେଇକି ଆପଣଙ୍କ ମୋବାଇଲରେ ସେ ଅଲରେଡ଼ି ବନେଇ ଦେଇ ସାରିଛନ୍ତିନି। ତ ସେଇଟା ଆପଣ ଜାଣିବେ କେମିତି ଆପଣଙ୍କ ମୋବାଇଲରେ ସେଇ ଫୋଲ୍ଡରଟା ଅଛି କି ନାହିଁ? ତ ସେଥିପାଇଁ ବି ବହୁତ ସିକ୍ୟୋର ହେବା ଦରକାର। ତ ଦେଖନ୍ତୁ, ଗୋଟେ ଏବେ ବର୍ତ୍ତମାନ ଯେମିତି ଆମର ଇଣ୍ଡିଆରେ ସବୁକିଛି ବ୍ୟାନ୍ ହେଇଗଲା, ମାନେ 50 90 ଆପ୍ସ, ଯେମିତି ଗୋଟେ ମାନେ ଆପଣଙ୍କର ପ୍ରିୟ ଯେମିତି ଟିକଟକ୍ ହେଲା, ତ ସେମିତି ଆହୁରି 58 ଆପ୍ସ। ତ ସେଗୁଡ଼ା କେତେ ନା ତାଙ୍କର ମାନେ ପଇସା ପତ୍ର କେତେ ନୁକସାନ ହେଇଥିବ। ତ ତେଣୁକରି ସେମାନେ ସେମିତି ଗୋଟେ ଲୁଚେଇକି ଫୋଲ୍ଡର ବନେଇ ଦେଇଛନ୍ତି ଆପଣଙ୍କ ମୋବାଇଲରେ କି ବନେଇଛନ୍ତି କି ନାହିଁ ଆପଣ କନଫର୍ମ ନୁହଁ କି ମୁଁ ବି କନଫର୍ମ ନୁହଁ। ଯେହେତୁ ଆପ୍ସ ତାଙ୍କର, ମାନେ ସେମାନଙ୍କୁ ବନାଇବା ପାଇଁ 2 ମିନିଟ୍ ଲାଗିବନି। ତ ଆପଣ ଯଦି କହିବେ ତାହେଲେ ଏଠି ସେମାନେ ଫୋଲ୍ଡରଟା ବନେଇକି କ'ଣ କରିବେ? ତାହେଲେ ସେ ଫୋଲ୍ଡରଟାର କାମ ହେଉଛି ଫାଲତୁ ଇଆଡ଼ୁ ସିଆଡ଼ୁ ଆଡ଼୍ ଗୁଡ଼ା ଦେଇ ବୁଲିବେ, ଆପଣଙ୍କୁ ଡିଷ୍ଟର୍ବ କରି ବୁଲିବେ। ତ ତାପରେ ଆପଣଙ୍କର ଏମିତିକି ଆପଣଙ୍କର ଡାଟା ବି ସବୁ ସେମାନେ ଚୋରି କରି ନେଇଯାଇପାରନ୍ତି, ତାପରେ ସେମାନେ ଆଉ କିଛି କରିପାରନ୍ତି। ତ ସେଇଭଳିଆ କଥା। ତେଣୁକରି ଆପଣଙ୍କ ମୋବାଇଲରେ ଯଦି ସେମିତି କିଛି ଫୋଲ୍ଡର ଅଛି, ସେମାନେ ଯଦି ବନେଇଛନ୍ତି କି ନାହିଁ ବନେଇଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ଯଦି ଆପଣ କନଫ୍ୟୁଜ୍ ରହୁଛନ୍ତି, ତାହେଲେ ଯଦି ଆପଣଙ୍କର ମୋବାଇଲରେ ସେମିତି କିଛି ଫୋଲ୍ଡର ଲୁଚିକି ଅଛି, ତାହେଲେ ଆପଣ ଆରାମସେ ଡିଲିଟ୍ କରିପାରିବେ ଆଉ ଆପଣ ବି ସିକ୍ୟୋର ହେଇକି ରହିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଇଡ଼୍ରେ ଆସିବ ଗୋଟେ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ମୁଁ ଡେଲି କିଛି ନା କିଛି ଭିଡ଼ିଓ, ଜଣାଶୁଣା ଭିଡ଼ିଓ ଅପଲୋଡ଼ କରୁଛି। ଯେଉଁଗୁଡ଼ା ଆପଣ ଜାଣିନଥିବେ, ମୁଁ ସେଇ ଭିଡ଼ିଓ ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଏଇ ବିଷୟରେ ହିଁ ମୋତେ ଜଣେ ଭାଇ କମେଣ୍ଟ କରିଥିଲେ କି ମାନେ ଆଉ କିଛି ମାନେ ଆପ୍ସ ତ ମୁଁ ସବୁ ଡିଲିଟ୍ କରିଦେଲି, ଆଉ କିଛି ପ୍ରୋବ୍ଲେମ୍ ଅଛି କି? ତ ମୁଁ ବି ଆକ୍ଚୁଆଲି ଜାଣିନଥିଲି ଏମିତି ସେମିତି, ମୁଁ ବି ବର୍ତ୍ତମାନ ଜାଣୁଛି। ତ ତେଣୁକରି ମୁଁ ଆପଣମାନଙ୍କୁ ଫଟିକି ଜଣାଇଦେଲି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଗୋଟେ ଆପ୍ସ ଦେଖନ୍ତୁ, ଡାଉନଲୋଡ଼୍ କରିବେ, ଏମ୍ପଟି ଫୋଲ୍ଡର କ୍ଲିନର୍। ୟାକୁ ଏମ୍ପଟି ଫୋଲ୍ଡର କାହିଁକି ରଖିଛନ୍ତି? ସେଇ ଆପ୍ ମାନେ ସେଇ ଯେଉଁ ଅଲ୍ ଚାଇନା ଆପ୍ସକୁ ଡିଲିଟ୍ କରିବା ପାଇଁ ଯେଉଁ ଇଣ୍ଡିଆରେ ଗୋଟେ ମାନେ ଆପ୍ସ ବନେଇଥିଲେ, ସେଇଟାକୁ ବି ବନ୍ଦ କରିଦେଇଥିଲେ। ତ ତେଣୁକରି ୟାକୁ ଏମ୍ପଟି ବୋଲିକି ରଖିଛନ୍ତି। ତ ଆପଣ ୟାକୁ ଇଣ୍ଡିଆର ଆପ୍ସ ବୋଲି ଜାଣିବେ କେମିତି? ତଳକୁ ପଳେଇ ଆସିବେ। ତଳକୁ ପଳେଇ ଆସିକି ଦେଖନ୍ତୁ, ଲେଖା ହେଇଛି ଡେଭଲପମେଣ୍ଟ କଣ୍ଟାକ୍ଟ। ଆପଣ ଯଦି ଡେଭଲପମେଣ୍ଟ କଣ୍ଟାକ୍ଟ କ୍ଲିକ୍ କରନ୍ତି, ତାହେଲେ ଦେଖନ୍ତୁ ଇମେଲ୍ ID, address India. ତ ଆପଣ ଇଣ୍ଡିଆର ଆପ୍ସକୁ ଇନଷ୍ଟଲ୍ କରନ୍ତୁ। ଇଣ୍ଡିଆର ଆପ୍ସକୁ ଇନଷ୍ଟଲ୍ କରିକି ଓପେନ୍ କରିବେ। ଓପେନ୍ କରିକି ଏଲାଉ କରିଦେବେ। ଏଲାଉ କରିକି ଦେଖନ୍ତୁ, ଲେଖା ହେଇଛି IND empty folder। ଆପଣ ଏଇଠି କ୍ଲିକ୍ କରିବେ। ଯଦି ଆପଣ ସେଇଠି କ୍ଲିକ୍ କରିବେ, ତାହେଲେ ଆପଣଙ୍କର ମୋବାଇଲରେ ଯେତିକି ବି ହାଇଡ଼ିଂ ଫୋଲ୍ଡର ଅଛି କି ଏମିତି ବି କିଛି ଫୋଲ୍ଡର, ଏଠି କିଛି ଡରିବାର ନାହିଁ, ସେମିତି କିଛି ଆପଣଙ୍କର ବି ଯିବ ନାହିଁ। ସରିଲେ ଦେଖନ୍ତୁ, ବର୍ତ୍ତମାନ ସେ delete 279 empty folder, delete 279 empty folder, ମାନେ ବର୍ତ୍ତମାନ ମୋ ପାଖରେ ଏତିକି ଫୋଲ୍ଡର ଅଛି। ତ ହେଇଥାଇପାରେ ଏଇଠି ତାଙ୍କ ଫୋଲ୍ଡର ବି ହାଇଡ଼ିଂ ହେଇକି ଥାଇପାରେ, ତ ଆପଣ ବି ଜାଣିପାରିବେନି। ତେଣୁକରି ସବୁ ଏଇଗୁଡ଼ା ଡିଲିଟ୍ କରିଦିଅନ୍ତୁ। ମୁଁ ଡିଲିଟ୍ କରିଦେଉଛି, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଲାଇଭ୍ ଡିଲିଟ୍। ଦେଖନ୍ତୁ, 279 folder delete। ବର୍ତ୍ତମାନ ସବୁ ଫୋଲ୍ଡର ଡିଲିଟ୍ ହେଇଗଲା ମୋର ମୋବାଇଲରୁ। ସେମିତି ଆଉ କିଛି ଆପଣ ଟେନସନ୍ ନେବା ନାହିଁ କି କିଛି ରିସ୍କ ନାହିଁ, ଆପଣ ପୁରା ସିକ୍ୟୋର ହେଇକି ରହିଲେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ବି କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ, କାହିଁକିନା ମୁଁ ଆଗକୁ ଆହୁରି ବହୁତ ଟେକ୍ନିକାଲ୍ ଭିଡ଼ିଓ, ଆପଣ ଯେଉଁଗୁଡ଼ା ବି ଜାଣିନଥିବେ, ମୁଁ ସେଇ ଭିଡ଼ିଓ ନେଇକି ଆସୁଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।